ବ୍ରହ୍ମପୁରରେ ଚୋରା ମଦ ମାଫିଆଙ୍କର ଆତଙ୍କରାଜ। ଅବକାରୀ କନଷ୍ଟେବଳଙ୍କୁ ମଦ ମାଫିଆଙ୍କର ମାଡ଼ ଅଭିଯୋଗ। ଚୋରା ମଦ ବେପାର ଉପରେ ଚଢ଼ାଉ କରାଯାଉଥିବା ବେଳେ ଅବକାରୀ କନଷ୍ଟେବଳଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏଥିରେ କନଷ୍ଟେବଳ ସବ୍ୟସାଚୀ ମିଶ୍ର ଆହତ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ପୁରୁଣା ବସ୍ଷ୍ଟାଣ୍ଡ ଟେଲିଫୋନ୍ ଭବନ ପାଖ ଏକ ସିଲ୍ ହୋଇଥିବା ମଦ ଦୋକାନ ନିକଟରେ କିଛି ଦୁର୍ବୃତ୍ତ ଖୁଲ୍ଲମଖୁଲ୍ଲା ଚଳାଇଥିଲେ ଚୋରା ମଦ ବେପାର। ଏନେଇ ସେଠାକୁ ଯାଇଥିବା ଅବକାରୀ କନଷ୍ଟେବଳ ସବ୍ୟସାଚୀ ମୋବାଇଲରେ ଭିଡିଓ କରିବା ଦେଖି 7ରୁ ଅଧିକ ଦୁର୍ବୃତ୍ତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ଆଖିରେ ଗଭୀର ଭାବେ ଆଘାତ ଲାଗିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସବ୍ୟସାଚୀ। ଏହି ଘଟଣା ପରେ ରାତିରେ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ କରାଯିବା ପରେ ଜଣଙ୍କୁ ଗିରଫ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଖୋଜା ଚାଲିଛି। ଘଟଣା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ପହଞ୍ଚିଲା ପରେ ସେଠି ସେ ସାଇଡରେ ରହି ସବୁ ପିଆ ପିଇ ଚଲେଇଛନ୍ତି। ତାଙ୍କେ ସବୁ ପିଆ ପିଇ ଚଲେଇଛନ୍ତି। ଆଉ ସେ ଯୋଉ ଜାଗାରେ ସେ ବିକ୍ରି ହଉଛି ବୋଲି ସାର୍ ଆମକୁ ଯୋଉ କହିଥିଲେ, ସେ ଜାଗାରେ ସିଏ ଆଉ ଥରେ ଝରକା ଖୋଲିରି ସେ ବିକା ବିକି ଚଲେଇଛି। ତ ମୁଁ କଣ କଲି, ସାର୍ଙ୍କୁ ଇମିଡିଏଟଲି ସେଠୁ ଫୋନ କଲି। ଫୋନ କଲା ପରେ ସାର୍ କହିଲେ, ଟିକେ ଥ, ମୁଁ ଆସୁଛି। ହେଲେ ସିଏ କଣ କରୁଛି, ବିକୁଛି, କବାଟା ବନ୍ଦ କରିଦଉଛି, ବିକୁଛି। ହେଲେ ମୁଁ ଏଭିଡେନ୍ସ ପାଇଁ ମୁଁ ସେଟା ଭିଡିଓ କଲା ବେଳକୁ ତାଙ୍କେ ମତେ ମୋବାଇଲ ଛଡାଇବା ପାଇଁ ଚେଷ୍ଟା କଲେ। ବାଡ଼ ବାଡ଼ ବୋଲି ଗାଳି କରି ମତେ ଗୋଡ଼େଇଲେ। ଗୋଡ଼େଇଲା ସବୁ ଭିତରୁ, ସେ ଦୋକାନ ଭିତରୁ ବାହାରିଲେ।
ଭିତରୁ ବାହାରିଲେ ସବୁ?
ମାଡ଼ ହଉଛି ଆଖିକି, ଇଏ ବେକକୁ ପିଟି, ଏଇଠି କାନ୍ଧକୁ ବାଡ଼େଇ ଦେଇଛନ୍ତି, ମୁଣ୍ଡ ତା ତଳକୁ ବାଡ଼େଇ ଦେଇଛନ୍ତି।
ତାଙ୍କର କମ୍ପ୍ଲେନ୍ ଥିଲା ଦ୍ୟାଟ୍ ସେ ଯେତେବେଳେ ଖବର ପାଇଥିଲେ ଗୋଟେ ମଦ ଦୋକାନରେ ଚୋରା ମଦ ବିକା ହେଉଛି ବୋଲି ଖବର ପାଇଥିଲେ, ସେଥିପାଇଁ ସେ ସ୍ପଟକୁ ଯାଇକି କିଛି ଭିଡ଼ିଓ ରେକର୍ଡିଂ କରିବା ପାଇଁ ଚେଷ୍ଟା କଲେ। ସେଟା ଗଲା ବେଳକୁ ସେଠିରେ କିଛି ପିଲାମାନେ ସାଙ୍ଗରେ ପାଟିତୁଣ୍ଡ ହେଲା, ସେମାନେ ନଜଣା ଲୋକ ତାକୁ ବାଡ଼େଇଦେଲେ ବୋଲି ସେ ରିପୋର୍ଟ ଦେଇଛନ୍ତି। ସୋ ତାପରେ ସାଙ୍ଗେ ସାଙ୍ଗେ ଆମର ଟାଉନ୍ PS ସେ ସ୍ପଟକୁ ପହଞ୍ଚିଲେ और ଲୋକାଲ ଇଣ୍ଟେଲିଜେନ୍ସ ଦ୍ୱାରା ଖବର ପାଇକି ଜଣେ ତାକୁ ଡିଟେନ୍ କରିକି ପଚରା ପଚରି ଏବେ ବର୍ତ୍ତମାନ ଚାଲିଛି। ସେ ମାନୁଛି ସେ କରିଥିଲା ବୋଲି। ଅନ୍ୟ ଲୋକଙ୍କର ଆମର ଆଇଡେଣ୍ଟିଫିକେସନ ବର୍ତ୍ତମାନ ଚାଲିଛି ଆଉ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ପର୍ଟିକୁଲାର ଜାଗାରେ, ଯୋଉ ଜାଗାରେ ଇନସିଡେଣ୍ଟ କାଲି ହେଲା, ସେ ଜାଗାରେ ସେ ମଧ୍ୟ ସେଇ ଅସାଧୁ ବ୍ୟବସାୟୀମାନେ ଯୋଉ ମଦ ବିକ୍ରି କରୁଥିଲେ, ଇଏ ଯାଇକିରି ତାଙ୍କ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ତାଙ୍କୁ ଆସଲ୍ଟ କରିଥିଲେ।
କ'ଣ ମାଡ଼ ହେଇଛି ସାର୍ ବର୍ତ୍ତମାନ?
ତାଙ୍କର ସମ୍ପୃକ୍ତ ଯୋଉ କର୍ମଚାରୀଙ୍କର ଆଖି, ଡାହାଣ ପଟ ଆଖିରେ ଗଭୀର ଆଘାତ ଲାଗିଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି।
ସାର୍, ଆମେ ତ
ଅଷ୍ଟମୀ, ନବମୀ, ଦଶମୀ ଆମର ବନ୍ଦ, ପାର୍ସିଆଲି ବନ୍ଦ କରାଯାଇଥିଲା। ମାନେ ସମ୍ପୂର୍ଣ୍ଣ ଭସାଣି ଦିନ ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଅଷ୍ଟମୀ, ନବମୀ, ଦଶମୀ 5ଟାରୁ 10:30 ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା।